ହ୍ୟାଲୋ ଫ୍ରେଣ୍ଡସ୍, ମୁଁ କରୁଣାକର ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ, ଯାହାକି ସମସ୍ତ କମ୍ପିଟେଟିଭ୍ ଏକ୍ଜାମ୍ରେ କ୍ୱେଶ୍ଚନ୍ ଗୁଡ଼ିକ ଆସୁଛି। ଭିଡ଼ିଓଟି ଦେଖନ୍ତୁ, ପ୍ରଥମରୁ ଶେଷ ଯାଏ ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ ଜାଣିପାରିବେ। ଯଦି ଭିଡ଼ିଓ ଭଲ ଲାଗିବ, ନିଶ୍ଚିତ ଭାବରେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ଆଜିର ଆମେ କ'ଣ ଡିସ୍କସନ୍ କରିବା ଆମର ସମ୍ବିଧାନ ବିଷୟରେ। ଦେଖନ୍ତୁ, ଆମେ କହିଛି ସମ୍ବିଧାନ କହୁଛି ଆଦ୍ୟବଧି ଭାରତ ସମ୍ବିଧାନ 104ରୁ ଅଧିକ ଥର ସଂଶୋଧନ ହୋଇଥିଲା କି ଯୁକ୍ତରାଷ୍ଟ୍ର ଆମେରିକା ସମ୍ବିଧାନ କେତେ ଥର ସଂଶୋଧନ ହୋଇଛି? ଦେଖନ୍ତୁ, ଆମେ ଏ ପୂର୍ବରୁ ଡିସ୍କସନ୍ କରିବା ବାବଦରେ ଆମେ ସମ୍ବିଧାନ ବିଷୟରେ କିଛି ତଥ୍ୟ ଜାଣିବା। ଦେଖନ୍ତୁ, ଆମକୁ କ'ଣ କରୁଥିଲେ ନା ପ୍ରଥମେ ହେଉଛି ଭାରତୀୟମାନଙ୍କୁ ସେ ଇଂରେଜମାନେ ଶାସନ କରୁଥିଲେ କେବେ ନା 1947 ପୂର୍ବରୁ, ବୁଝିପାରିଲେ? ଯେତେବେଳେ 1947 ପୂର୍ବରୁ ସେମାନେ ଶାସନ କରୁଥିଲେ, ଆମେ ତାଙ୍କ ଦ୍ୱାରା କ'ଣ ହେଉଥିଲା ନା ବନ୍ଦୀ ହେଉଥିଲା ବା ତାଙ୍କ କଥା ଅନୁସାରେ ଆମେ ମାନୁଥିଲେ। କିନ୍ତୁ ଯେତେବେଳେ କ'ଣ ହେଲା ନା ଆମ ଦେଶ ସ୍ୱାଧୀନ ହେଲା, ତା ପରଠୁ କ'ଣ ହେଲା, ନିଜ ଅନୁସାରେ ଭାରତ ତାର କନଷ୍ଟିଟ୍ୟୁସନ୍ ବାଛିଲା। ସମ୍ବିଧାନ କ'ଣ କହିଛି ନା 1946ଟା ମନେ ରଖିବେ friends, very very important question. ପ୍ରଥମେ କ'ଣ ହେଇଥିଲା ନା 1946 ମସିହାରେ, 1946 ମସିହା ଡିସେମ୍ବର 9 ତାରିଖରେ, ବୁଝିପାରିଲେ? 1946 ମସିହା ଡିସେମ୍ବର 9 ତାରିଖରେ କ'ଣ ହେଇଥିଲା, ସମ୍ବିଧାନ ପ୍ରଣୟନ ସଭା କ'ଣ ପ୍ରଥମ ବୈଠକ ବସିଥିଲା 1946 ଡିସେମ୍ବର 9, ଯେ କି ଭାରତର ସମ୍ବିଧାନର ପ୍ରଥମ ବୈଠକ ବସିଥିଲା। କାହା ଅଧ୍ୟକ୍ଷତାରେ ନା ଅଧ୍ୟକ୍ଷ ଥିଲେ ଯେତେବେଳେ କି ଟେମ୍ପୋରାରୀ ହିସାବରେ ଥିଲେ ସେତେବେଳେ ସଚ୍ଚିଦାନନ୍ଦ ସିହ୍ନା, ସଚ୍ଚିଦାନନ୍ଦ ସିହ୍ନା ଥିଲେ। କିନ୍ତୁ ପରମାନେଣ୍ଟ କିଏ ହେଇଗଲେ ନା ପରମାନେଣ୍ଟ ହେଲେ କିଏ ପରେ ନା ଆମର ହେଉଛି ରାଜେନ୍ଦ୍ର ପ୍ରସାଦ। କିଏ ହେଲେ? ରାଜେନ୍ଦ୍ର ପ୍ରସାଦ। ଯିଏକି କ'ଣ ନା ରାଜେନ୍ଦ୍ର ପ୍ରସାଦ ବିଷୟରେ ଆପଣ ଜାଣିଥିବେ ନା ରାଜେନ୍ଦ୍ର ପ୍ରସାଦ ହେଉଛନ୍ତି କିଏ ନା ଭାରତର ଯିଏକି ପ୍ରଥମ ରାଷ୍ଟ୍ରପତି ଥିଲେ ରାଜେନ୍ଦ୍ର ପ୍ରସାଦ, ବୁଝିପାରିଲେ? ଯିଏକି ପରମାନେଣ୍ଟ ଭାବରେ ସେମାନେ କାମ କଲେ ଯାଇକି ଆମର ରାଜେନ୍ଦ୍ର ପ୍ରସାଦ। ତାପରେ କ'ଣ ହେଲା ନା ଆସିଲେ ଆମର ଭୀମରାଓ ଆମ୍ବେଦକର, ଯେଉଁଟା କ'ଣ ଆମର ଫାଦର ଅଫ୍ କନଷ୍ଟିଟ୍ୟୁସନ୍, ଯେଉଁଟା ସମ୍ବିଧାନର ପିତା। ସମ୍ବିଧାନର ପିତା ହେଉଛନ୍ତି କିଏ ନା ଭୀମ ରାଓ ଆମ୍ବେଦକର, ବୁଝିପାରିଲେ? ଯିଏକି ସେ କ'ଣ ନା ଚିଠା ପ୍ରଣୟନ କମିଟିର ଅଧ୍ୟକ୍ଷ ଥିଲେ। କିଏ? ଭୀମରାଓ ଆମ୍ବେଦକର ଥିଲେ କ'ଣ ନା ଚିଠା ପ୍ରଣୟନ କମିଟି, ଚିଠା ପ୍ରଣୟନ କମିଟିର ଅଧ୍ୟକ୍ଷ କିଏ ଥିଲେ ନା ଭୀମରାଓ ଆମ୍ବେଦକର, ବୁଝିପାରିଲେ? କିନ୍ତୁ କ'ଣ ନେକ୍ସଟ ଦେଖ, କହୁଛି ସମ୍ବିଧାନ କ'ଣ ହେଇଛି ନା ଏଇ ଯେଉଁ ସମ୍ବିଧାନକୁ ବସିଥିଲା, ମନେ ରଖିବେ ଫ୍ରେଣ୍ଡସ୍, ଭେରି ଭେରି ଇମ୍ପୋର୍ଟାଣ୍ଟ, 389 ଜଣ କ'ଣ ଥିଲେ ନା ସଦସ୍ୟ ଥିଲେ। 389 ଜଣ କ'ଣ ଥିଲେ ନା ସଦସ୍ୟ ଥିଲେ ଯେଉଁ ପ୍ରଣୟନ ସଭା ହୋଇଥିଲା। ଏଠି କ'ଣ ଅଛି ପ୍ରଶ୍ନ? ପ୍ରଶ୍ନ ଅଛି, ଆମେ ଆଉ ବେଶୀ ଆଲୋଚନା କରିବା ନାହିଁ। ଦେଖନ୍ତୁ, ମୁଁ ଡାଇରେକ୍ଟ କ୍ୱେଶ୍ଚନ୍ ଆପଣଙ୍କୁ ଦେଖାଉଛି, ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। କହୁଛି ଅଦ୍ୟାବଧି ଭାରତ ସମ୍ବିଧାନ 104 ଥର ଅଧିକ ମାନେ ସଂଶୋଧନ ହୋଇସାରିଥିଲେ ହିଁ ଯୁକ୍ତରାଷ୍ଟ୍ର ଆମେରିକା ସମ୍ବିଧାନ କେତେ ଥର ସଂଶୋଧନ ବା ସଂଶୋଧିତ ହୋଇଛି? ବର୍ତ୍ତମାନ କହୁଛି ଏଇଟା ହେଉଛି 11 ନା 26 ନା 28 ନା କ'ଣ ନା 62। ଦେଖନ୍ତୁ, ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି ହେଉଛି ସଠିକ୍ ଆନ୍ସର୍ ଦେଇକି ଆମେରିକା ସମ୍ବିଧାନ ବର୍ତ୍ତମାନ 26 ଥର କ'ଣ ହେଉଛି ନା ସଂଶୋଧିତ ହୋଇଛି, ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚନ୍ କ'ଣ କରିବା ଦେଖନ୍ତୁ, କହୁଛି ସଂକୀର୍ଣ୍ଣ ଅର୍ଥରେ ସମ୍ବିଧାନ କହିଲେ କେବଳ ସମ୍ବିଧାନକୁ ବୁଝାଯାଏ। କହୁଛି ସଂକୀର୍ଣ୍ଣ ଅର୍ଥରେ ସମ୍ବିଧାନ କେବଳ କେଉଁ ସମ୍ବିଧାନକୁ ବୁଝାଏ? ଲିଖିତ ନା ଅଲିଖିତ ନା ନମନୀୟ ନା ବିକଶିତ? ଦେଖନ୍ତୁ, ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଦେଖି ସଂକୀର୍ଣ୍ଣ ଅର୍ଥର ସମ୍ବିଧାନ କହିଲେ କ'ଣ ବୁଝ ନା ଲିଖିତ ସମ୍ବିଧାନ ବୁଝ। ଅପସନ୍ ନମ୍ବର ଏ ହେଉଛି ସଠିକ୍ ଆନ୍ସର୍। ନେକ୍ସଟ କ'ଣ କହିଛି ଦେଖନ୍ତୁ, କହିଛି ସମ୍ବିଧାନ ପ୍ରସ୍ତୁତି ସମୟରେ ଭାରତୀୟ ସମ୍ବିଧାନରେ କେତୋଟି ଧାରା ଥିଲା? କହୁଛି ଯେତେବେଳେ ଆମର କ'ଣ ହେଇଥିଲା ନା ସମ୍ବିଧାନ ପ୍ରସ୍ତୁତି ସମୟରେ ଯେତେବେଳେ ଭାରତୀୟ ସମ୍ବିଧାନ ହେଲା, ସେତେବେଳେ ସେ କେତୋଟି କ'ଣ ଥିଲା ନା ଧାରା ଥିଲା? 360 ନା 395 ନା 359 ନା 444? ଦେଖନ୍ତୁ ଫ୍ରେଣ୍ଡ, ସେଟା ଭେରି ଭେରି ଇମ୍ପୋର୍ଟାଣ୍ଟ। ଦେଖି ଆମର 395ଟି ଧାରା ଥିଲା। ଅପସନ୍ ନମ୍ବର ବି ହେଉଛି ସଠିକ୍ ଆନ୍ସର୍। ନେକ୍ସଟ କ'ଣ କହିଛି, ବର୍ତ୍ତମାନ କେଉଁ ଦେଶର ସମ୍ବିଧାନ ବିଶ୍ୱର ସର୍ବବୃହତ ସମ୍ବିଧାନର ମାନ୍ୟତା ପାଇ? ଦେଖନ୍ତୁ, ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଯାକି ଅଲ୍ କମ୍ପିଟେଟିଭ୍ ଏକ୍ଜାମ୍ର ନିଶ୍ଚିତ ଭାବରେ ଲାଇକ୍ ସେୟାର କରିବେ ଯଦି ଭଲ ଲାଗିବ। କହୁଛି କେଉଁ ଦେଶର ସମ୍ବିଧାନ ବିଶ୍ୱର ସାରା ୱାର୍ଲଡର କ'ଣ ହେଉଛି ନା ସର୍ବବୃହତ ସମ୍ବିଧାନ ମାନ୍ୟତା ପାଇଛି? କହୁଛି ଭାରତ, ନା ଯୁକ୍ତରାଷ୍ଟ୍ର ଆମେରିକା ନା ଫ୍ରାନ୍ସ ନା ୟୁଗୋସ୍ଲୋଭିଆ? ଦେଖନ୍ତୁ, ଆପଣମାନେ ନିଶ୍ଚିତ ଭାବେ ଜାଣିଛନ୍ତି କେଉଁଟା ନା ୟୁଗୋସ୍ଲୋଭିଆ, ଯିଏକି ଅପସନ୍ ନମ୍ବର ଡି। ୟୁଗୋସ୍ଲୋଭିଆର ସମ୍ବିଧାନ କ'ଣ ହେଉଛି? ସର୍ବବୃହତ ସମ୍ବିଧାନ, ଯେଉଁଟା ଆମର ମାନ୍ୟତା ପାଇଛି। ଅପସନ୍ ନମ୍ବର ଡି ହେଉଛି ସଠିକ୍ ଆନ୍ସର୍। ନେକ୍ସଟ କ'ଣ କହିଛି? କେଉଁ ଦେଶର ସମ୍ବିଧାନ ବିକଶିତ ସମ୍ବିଧାନର ଏକ ଜ୍ୱଳନ୍ତ ଉଦାହରଣ? ଇଂଲଣ୍ଡ, ଫ୍ରାନ୍ସ, ଯୁକ୍ତରାଷ୍ଟ୍ର ଆମେରିକା, ଭାରତ। ଦେଖନ୍ତୁ, କହିଛି ଏଠି କ'ଣ ବିକଶିତ ମାନେ ବିକଶିତ ସମ୍ବିଧାନର ଜ୍ୱଳନ୍ତ ଉଦାହରଣ କେଉଁ ଦେଶର ସମ୍ବିଧାନ? ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍, ଯିଏକି ଫ୍ରାନ୍ସ। ଫ୍ରାନ୍ସର ସମ୍ବିଧାନ କହୁଛି କ'ଣ ନା ବିକଶିତ ସମ୍ବିଧାନ ହେଉଛି ଜ୍ୱଳନ୍ତ ଉଦାହରଣ। ଭାରତ, ଯୁକ୍ତରାଷ୍ଟ୍ର ଆମେରିକା, ଏଗୁଡ଼ା ଇଂଲଣ୍ଡ, ବୁଝିପାରିଲେ, ଏଟା ବିକାଶମୁଖୀ, ଏଟା ବିକଶିତ ନୁହନ୍ତି। ନେକ୍ସଟ କ'ଣ କହିଛି ଦେଖନ୍ତୁ, ମର୍ଲେ ମିଣ୍ଟୋ ଶାସନ ସଂସ୍କାର ଆଇନ କେବେ ପ୍ରଣୟନ ହୋଇଥିଲା? ଆପଣମାନେ ନିଶ୍ଚିତ ଭାବେ ଜାଣିଛନ୍ତି ମର୍ଲେ ମିଣ୍ଟୋ ଶାସନ ସଂସ୍କାର ଆଇନ କ'ଣ ନା ଅପସନ୍ ନମ୍ବର ଏ ହେଉଛି ସଠିକ୍ ଆନ୍ସର୍, 1919, ସରି, 1909 ମସିହା ମର୍ଲେ ମିଣ୍ଟୋ ଶାସନ ସଂସ୍କାର ଆଇନ, ବୁଝିପାରିଲେ, ପ୍ରଣୟନ ହୋଇଥିଲା। ଏକ ଯଦି 1919 ମସିହା ମଧ୍ୟ ହେଉଛି କ'ଣ ନା ଜାଲିଆନାବାଗ ହତ୍ୟାକାଣ୍ଡ। ଜାଲିଆନାବାଗ ହତ୍ୟାକାଣ୍ଡ ହେଉଛି 1919। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ କହିଛି, ଯେଉଁଟା ଏଟାକୁ ଅସହଯୋଗ ଆନ୍ଦୋଳନ ମଧ୍ୟ ନା, ସେଟା ଅସହଯୋଗ ହେବନି, ଆଉ 1857, 1800 ହେଉଛି ଆମର ଅସହଯୋଗ ଆନ୍ଦୋଳନ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, କହୁଛି 1919 ମସିହାରେ କାହା ନିର୍ଦ୍ଦେଶରେ ଜାଲିଆନାବାଗ ହତ୍ୟାକାଣ୍ଡ ସଂଗଠିତ? କହୁଛି 1919ରେ କ'ଣ ହୋଇଥିଲା ଆମର, ଯେତେବେଳେ ଜାଲିଆନାବାଗ ହତ୍ୟାକାଣ୍ଡ ହୋଇଥିଲା 1919, କହିହେଲେ ପୂର୍ବରୁ ମୁଁ ଡିସ୍କସନ୍ କରିଯାଇଛି। କହୁଛି 1919 ଯେତେବେଳେ ଜାଲିଆନାବାଗ ହୋଇଥିଲା, କାହା ନିର୍ଦ୍ଦେଶରେ ହତ୍ୟାକାଣ୍ଡ ସଂଗଠିତ ହୋଇଥିଲା? ଜେନେରାଲ ହ୍ୟୁମ୍ ନା ଜେନେରାଲ ୱିଲିୟମ ନା ଜେନେରାଲ ଡାୟାର ନା ଜେନେରାଲ ରୋଜ? ଦେଖନ୍ତୁ, ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ କି ନା ଜେନେରାଲ ହ୍ୟୁମ୍। ଜେନେରାଲ ହ୍ୟୁମ୍ କ'ଣ କରିଥିଲେ ନା ତାଙ୍କ ନିର୍ଦ୍ଦେଶରେ ଜାଲିଆନାବାଗ ହତ୍ୟାକାଣ୍ଡ ସଂଗଠିତ ହୋଇଥିଲା, ବୁଝିପାରିଲେ? 1919 ଜାଲିଆନାବାଗ। 1857କୁ ମଧ୍ୟ କ'ଣ କୁହାହେଉଛି ନା ସିପାହୀ ବିଦ୍ରୋହ ମଧ୍ୟ କୁହାହେଉଛି। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ କହିଛି, ଭାରତୀୟ ଜାତୀୟ କଂଗ୍ରେସ କେବେ ସୃଷ୍ଟି ହେଲା? ଭାରତୀୟ ଜାତୀୟ କଂଗ୍ରେସ 1861 ମସିହା ନା 1869 ନା 1885 ନା 1889? ଅପସନ୍ ନମ୍ବର ସି ହେଉଛି ସଠିକ୍ ଆନ୍ସର୍, 1885 ମସିହାରେ ଭାରତୀୟ ଜାତୀୟ କଂଗ୍ରେସ ସୃଷ୍ଟି ହୋଇଥିଲା, ବୁଝିପାରିଲେ? ଜାତୀୟ କଂଗ୍ରେସ ସୃଷ୍ଟି ଯେତେବେଳେ ହୋଇଥିଲା, ତାର ପ୍ରଥମ ସଭାପତି ଥିଲେ ଉମେଶ ଚନ୍ଦ୍ର ବାନାର୍ଜୀ। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି, ଆମର ସିପାହୀ ବିଦ୍ରୋହର ଅବସାନ ପରେ 1858 ମସିହାରେ କେଉଁ ରାଜା ରାଣୀଙ୍କ ନାମରେ ଏକ ଘୋଷଣାନାମା ପ୍ରକାଶ କଲା? ରାଣୀ ଭିକ୍ଟୋରିଆ ନା ପ୍ରଥମ ଜେମ୍ସ ନା ପ୍ରଥମ ୱିଲିୟମ ନା ରାଣୀ ଏଲିଜାବେଥ? ଦେଖନ୍ତୁ, ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ପ୍ରଥମ ୱିଲିୟମ। ପ୍ରଥମ ୱିଲିୟମ କ'ଣ କଲେ ନା 1858 ମସିହା ପରେ ରାଜା ରାଣୀ ନାମରେ ଏକ ଘୋଷଣାନାମା ପ୍ରକାଶ କଲେ। ନେକ୍ସଟ କ୍ୱେଶ୍ଚନ୍ କ'ଣ କହି ଦେଖନ୍ତୁ, ନିମ୍ନୋକ୍ତ କେଉଁଟି 1935 ମସିହା ଭାରତ ଶାସନ ଆଇନ ବ୍ୟବସ୍ଥାର ଅନ୍ତର୍ଭୁକ୍ତ ନଥିଲା? ସାମ୍ପ୍ରଦାୟିକ ପ୍ରତିନିଧିତ୍ୱର ବ୍ୟବସ୍ଥା ନା ସଂଘୀୟ ନ୍ୟାୟାଳୟର ବ୍ୟବସ୍ଥା, ସାମ୍ପ୍ରଦାୟିକ ପ୍ରତିନିଧିତ୍ୱର ବ୍ୟବସ୍ଥା ନା ବମ୍ବେ ବିଧାନ ପରିଷଦର ସଭ୍ୟ ସଂଖ୍ୟା ବୃଦ୍ଧି? ଦେଖନ୍ତୁ, ସଠିକ୍ ଆନ୍ସର୍ ଅପସନ୍ ନମ୍ବର ସି, ସାମ୍ପ୍ରଦାୟିକ ପ୍ରତିନିଧିତ୍ୱର ବ୍ୟବସ୍ଥା। ଅପସନ୍ ନମ୍ବର ସି ହେଉଛି ସଠିକ୍ ଆନ୍ସର୍। ନେକ୍ସଟ କ'ଣ କହିଛି ଦେଖନ୍ତୁ, କହିଛି ନିମ୍ନୋକ୍ତ କିଏ ଭାରତର ଜାତୀୟ କଂଗ୍ରେସର ପ୍ରଥମ ସଭାପତି ଥିଲେ? ଦେଖନ୍ତୁ, ଯେତେବେଳେ ଆମର ଭାରତର ଜାତୀୟ କଂଗ୍ରେସ ସୃଷ୍ଟି ହେଲା, ଯେ 1858, ସରି, 1885 ମସିହାରେ ଯେତେବେଳେ କ'ଣ ହେଲା, 1885ରେ କ'ଣ ହେଲା, ଜାତୀୟ କଂଗ୍ରେସ ସୃଷ୍ଟି ହେଲା, କ'ଣ ହେଉଛି, ସେତେବେଳେ ପ୍ରଥମ ସଭାପତି କିଏ ଥିଲେ ନା ଆଲାନ ଅକ୍ଟେଭିଆନ ହ୍ୟୁମ୍ ନା ଦାଦାଭାଇ ନାରୋଜୀ ନା ଉମେଶ ଚନ୍ଦ୍ର ବାନାର୍ଜୀ ନା ଗୋପାଳ କୃଷ୍ଣ ଗୋଖଲେ? ଦେଖନ୍ତୁ, ଏହା ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ଯିଏକି ଉମେଶ ଚନ୍ଦ୍ର ବାନାର୍ଜୀ ହେଉଛି ସଠିକ୍ ଆନ୍ସର୍, ବୁଝିପାରିଲେ? ନେକ୍ସଟ କ'ଣ କହିଛି ଦେଖନ୍ତୁ, କହୁଛି 1946 ମସିହାରେ ଗଠିତ ସମ୍ବିଧାନ ମାନେ ପ୍ରଣୟନ ସଭାର ସଭାପତି କିଏ ଥିଲେ? 1946 ମସିହା ଯେତେବେଳେ ଆମ ସମ୍ବିଧାନ ପ୍ରଣୟନ ସଭା ହେଇଥିଲା, ସେତେବେଳେ ସଭାପତି କିଏ ଥିଲେ ନା ଡକ୍ଟର ରାଜେନ୍ଦ୍ର ପ୍ରସାଦ ନା ମୋତିଲାଲ ନେହେରୁ ନା ଭୀମରାव ଆମ୍ବେଦକର ନା ଡକ୍ଟର ଆନି ବେସାନ୍ତ? ଦେଖନ୍ତୁ, ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, କହିଯାଇଛି ମୁଁ ଆଗରୁ, ନା ଡକ୍ଟର ରାଜେନ୍ଦ୍ର ପ୍ରସାଦ ଥିଲେ କ'ଣ ସମ୍ବିଧାନ ପ୍ରଣୟନ ସଭାର ପ୍ରଥମ ସଭାପତି। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି ଦେଖନ୍ତୁ, ନିମ୍ନୋକ୍ତ କେଉଁ ଆଇନ ବଳରେ ମୁସଲମାନମାନଙ୍କ ପାଇଁ ପୃଥକ ନିର୍ବାଚନ ବ୍ୟବସ୍ଥା ବା ପ୍ରବର୍ତ୍ତନ ହେଲା? 1992 ମସିହା ଶାସନ ସଂସ୍କାର ଆଇନ ନା 1909 ମସିହା ମର୍ଲେ ମିଣ୍ଟୋ ଶାସନ ସଂସ୍କାର ଆଇନ ନା 19 ମସିହା ଭାରତ ସଂସ୍କାର ଆଇନ ନା 1935 ମସିହା ଭାରତ ଶାସନ ଆଇନ? ଦେଖନ୍ତୁ, କହୁଛି କେଉଁ ଆଇନ ବଳରେ ମୁସଲମାନଙ୍କ ପାଇଁ ପୃଥକ ନିର୍ବାଚନ ବ୍ୟବସ୍ଥା ହୋଇଥିଲା? ଦେଖନ୍ତୁ, ସଠିକ୍ ଆନ୍ସର୍ ଅପସନ୍ ନମ୍ବର ବି, ଯିଏକି 1900 ମସିହା, ହଁ, ମର୍ଲେ ମିଣ୍ଟୋ ଶାସନ ସଂସ୍କାର। ଏଇଟା ଅପସନ୍ ନମ୍ବର ବି ହେଉଛି ସଠିକ୍ ଆନ୍ସର୍। ନେକ୍ସଟ କ'ଣ କହିଛି? 1935 ମସିହା ଯେତେବେଳେ ଭାରତ ଶାସନ ଆଇନରେ କେତୋଟି ଭାଗ ଥିଲା? 1935 ମସିହା ଯେତେବେଳେ ଭାରତ ଶାସନ ଆଇନ ଥିଲା, ସେତେବେଳେ କେତୋଟି ଭାଗ ଥିଲା? ନା 310ଟି, ନା 321, ନା 361, ନା 375ଟି? ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ଯିଏକି 321ଟି। ନେକ୍ସଟ କ'ଣ କହି ଦେଖନ୍ତୁ, 1946 ମସିହା ଭାରତର ପରିସ୍ଥିତିର ସମୀକ୍ଷା କରିବା ପାଇଁ ବିଲାତରୁ କେତେ ଜଣ କ୍ୟାବିନେଟ୍ ମନ୍ତ୍ରୀ କ'ଣ ଭାରତକୁ ଆସିଥିଲେ? ବୁଝିପାରିଲେ? 1946 ମସିହା ଭାରତର ପରିସ୍ଥିତି ସମୀକ୍ଷା କରିବା ପାଇଁ ବିଲାତରୁ ଆସିଥିଲେ କେତେ ଜଣ ମନ୍ତ୍ରୀ ଭାରତକୁ? 2 ନା 3 ନା 4 ନା 6? ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ ଅପସନ୍ ନମ୍ବର ବି, ଯିଏକି 3 ଜଣ ମନ୍ତ୍ରୀ ଆସିଥିଲେ। ନେକ୍ସଟ କ'ଣ କହି ଦେଖନ୍ତୁ, ଔପନିବେଶିକ ସରକାରଙ୍କ ଦ୍ୱାରା କେତେ ଖ୍ରୀଷ୍ଟାବ୍ଦରେ ବଙ୍ଗ ବିଭାଜନ ହୋଇଥିଲା? ବଙ୍ଗ ବିଭାଜନ କେବେ ହୋଇଥିଲା? ସାଧାରଣ କଥାଟା କ'ଣ ନା କହୁଛି 1905 ନା 1907 ନା 1909 ନା 1911? ଦେଖନ୍ତୁ, ଅପସନ୍ ନମ୍ବର ଏ ହେଉଛି ସଠିକ୍ ଆନ୍ସର୍, ଯେ 1905 ମସିହାରେ ହୋଇଥିଲା ବଙ୍ଗ ବିଭାଜନ। ନେକ୍ସଟ କ'ଣ କହୁଛି ଦେଖନ୍ତୁ, କେଉଁ ଆଇନ ବଳରେ ଭାଇସରାୟଙ୍କ ଏକ ଲମ୍ଫେରିଆ ବିଧାନ ପରିଷଦ ଗଠନ କରାଗଲା? 1909 ମସିହା ମର୍ଲେ ମିଣ୍ଟୋ ଶାସନ ସଂସ୍କାର ଆଇନ, ନା 1992 ମସିହା ଶାସନ ସଂସ୍କାର ଆଇନ, ନା 1861, 1892 ମସିହା ଶାସନ ସଂସ୍କାର ଆଇନ, ନା 1861 ମସିହା ଭାରତୀୟ ପରିଷଦ ଆଇନ, ନା 1935 ମସିହା ଭାରତ ଶାସନ ଆଇନ? ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ଯିଏକି 1861 ମସିହା ଭାରତୀୟ ପରିଷଦ ଆଇନ। ଅପସନ୍ ନମ୍ବର ସି ହେଉଛି ସଠିକ୍ ଆନ୍ସର୍। କ'ଣ ନା ଆଇନ ବଳରେ ଭାଇସରାୟଙ୍କ ଲମ୍ଫେରିଆଲ ବିଧାନ ପରିଷଦ ଗଠନ କରାଗଲା। ନେକ୍ସଟ କ'ଣ କହି ଦେଖନ୍ତୁ, କହିଛି 1946 ମସିହା ଡିସେମ୍ବର ମାସରେ ଯେତେବେଳେ ଭାରତ ସମ୍ବିଧାନ ଉଦ୍ଦେଶ୍ୟ ସମ୍ବଳିତ ପ୍ରସ୍ତାବ ଅବଜେକ୍ଟିଭ ରିଜଲ୍ୟୁସନ୍ ଆଗତ କରିଥିଲେ, ହଁ, କହୁଛି କିଏ ହେଉଛି ଆଗତ କରିଥିଲେ? ହଁ, କିଏ ଭାରତ ସମ୍ବିଧାନର ଉଦ୍ଦେଶ୍ୟ ସମ୍ବଳିତ ପ୍ରସ୍ତାବ ଅବଜେକ୍ଟିଭ ରିଜଲ୍ୟୁସନ୍ ଆଗତ କରିଥିଲେ? ନା ବଲ୍ଲଭ ଭାଇ ପଟେଲ, ନା ଜବାହରଲାଲ ନେହେରୁ, ନା ଭୀମରାव ଆମ୍ବେଦକର, ନା ପଟ୍ଟାଭି ସୀତାରାମୈୟା? ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, କିଏ କି ନା ଜବାହରଲାଲ ନେହେରୁ ହେଉଛି କ'ଣ କରିଥିଲେ ନା ଉଦ୍ଦେଶ୍ୟ ସମ୍ବଳିତ ପ୍ରସ୍ତାବ ଯେଉଁଟା ରିଜଲ୍ୟୁସନ୍ ଆଗତ କରିଥିଲେ। ନେକ୍ସଟ କ'ଣ କହି ଦେଖନ୍ତୁ, କହୁଛି ସମ୍ବିଧାନ ପ୍ରଣୟନ ସଭାର ମୋଟ ସଭ୍ୟ ସଂଖ୍ୟା କେତେ ଥିଲେ? ମୁଁ ପୂର୍ବରୁ ଡିସ୍କସନ୍ କରିଯାଇଛି। ସମ୍ବିଧାନ ପ୍ରଣୟନ ସଭାରେ ଯେତେବେଳେ ହୋଇଥିଲା, ସଭ୍ୟ ସଂଖ୍ୟା ଥିଲେ କେତେ ନା 389। ଅପସନ୍ ନମ୍ବର ବି ହେଉଛି ସଠିକ୍ ଆନ୍ସର୍। ନେକ୍ସଟ କ'ଣ କହିଛି ଦେଖନ୍ତୁ, 1947 ମସିହା ଲର୍ଡ଼ ମାଉଣ୍ଟ ବ୍ୟାଟେନ୍ ଯେଉଁଟା ବ୍ରିଟିଶ ସରକାରଙ୍କୁ ଦେଇଥିବା ପ୍ରସ୍ତାବରେ ନିମ୍ନୋକ୍ତ କେଉଁ ବ୍ୟବସ୍ଥାଟି ଅନ୍ତର୍ଭୁକ୍ତ ନଥିଲା? ନଥିଲା କ'ଣ ନା ଭାରତ ବିଭାଜିତ ହୋଇ ଭାରତ ଓ ପାକିସ୍ତାନ ସୃଷ୍ଟି ହେବ, ନା ଭାରତରେ ବ୍ରିଟିଶ ସାମ୍ରାଜ୍ୟର କ୍ଷମତା ସଂକୁଚିତ ହେବ, ନା ପ୍ରତ୍ୟେକ ରାଷ୍ଟ୍ର ପାଇଁ ସାର୍ବଭୌମ ବ୍ୟବସ୍ଥାପକ ସଭା ରହିବ, ନା ରାଜ୍ୟମାନଙ୍କର ଗଭର୍ଣ୍ଣର ନିଯୁକ୍ତି ପାଇବେ? ଦେଖନ୍ତୁ, ଏଇଟା କ'ଣ ଥିଲା ନା ଭାରତରେ ବ୍ରିଟିଶ ସାମ୍ରାଜ୍ୟର କ୍ଷମତା ନିଶ୍ଚିତ ଏଇଟା ସଂକୁଚିତ ହେବ। ଏଇଟା ଅପସନ୍ ନମ୍ବର ବି। ଏଇଟା କ'ଣ କହିଥିଲେ ନା ଲର୍ଡ଼ ମାଉଣ୍ଟ ବ୍ୟାଟନ୍ ବ୍ରିଟିଶ ସରକାରଙ୍କୁ ଦେଇଥିବା ପ୍ରସ୍ତାବରେ ଏଇ ବ୍ୟବସ୍ଥାଟି ଦେଇଥିଲେ, ଯେଉଁଟା ଭାରତ ବ୍ରିଟିଶ ସାମ୍ରାଜ୍ୟର କ୍ଷମତା ନିଶ୍ଚିତ ଭାବରେ ସଂକୁଚିତ ହେବ। ନେକ୍ସଟ କ'ଣ କହିଛି ଦେଖନ୍ତୁ, କହିଛି କ'ଣ, କେବେ ବ୍ରିଟିଶ ଶାସନ ବିରୋଧରେ ପ୍ରଥମ ଥର ପାଇଁ ହିନ୍ଦୁ ଓ ମୁସଲମାନ ସିପାହୀମାନେ ଭାରତ ସ୍ୱାଧୀନତା ସଂଗ୍ରାମୀମାନଙ୍କ ନେତୃତ୍ୱରେ ବିଦ୍ରୋହ କରିଥିଲେ? କହୁଛି କେବେ ବ୍ରିଟିଶଙ୍କ ବିରୋଧରେ ପ୍ରଥମ ଥର କ'ଣ ହିନ୍ଦୁ ମୁସଲମାନ ସିପାହୀମାନେ ଭାରତ ସ୍ୱାଧୀନତା ସଂଗ୍ରାମୀ ନେତୃତ୍ୱରେ ବିଦ୍ରୋହ କରିଥିଲେ? 1764 ନା 1832 ନା 1857 ନା 1920? ଦେଖନ୍ତୁ, ଏ ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି। କେତେ ନା 1832ରେ କ'ଣ କରିଥିଲେ ନା ପ୍ରଥମେ ହେଉଛି ସେ ବ୍ରିଟିଶ ଶାସନ ବିରୁଦ୍ଧରେ କ'ଣ କରିଥିଲେ? ସଂଗ୍ରାମ କରିଥିଲେ। ନେକ୍ସଟ କ'ଣ କହିଛି ଦେଖନ୍ତୁ, କହିଛି ସମ୍ବିଧାନ ପ୍ରଣୟନ ସଭାର ଚିଠା କମିଟିର ସଭାପତି କିଏ ଥିଲେ? ପଟ୍ଟାଭି ସୀତାରାମୈୟା ନା ପଣ୍ଡିତ ଜବାହରଲାଲ ନେହେରୁ ନା ଲାଲ ବାହାଦୁର ଶାସ୍ତ୍ରୀ ନା ଭୀମରାव ଆମ୍ବେଦକର? ପୂର୍ବରୁ କହିଛି, ଭୀମରାव ଆମ୍ବେଦକର ଥିଲେ ଚିଠା ପ୍ରସ୍ତୁତ କମିଟିର କ'ଣ ନା ଅଧ୍ୟକ୍ଷ ବା ପ୍ରଥମ ସଭାପତି। ଅପସନ୍ ନମ୍ବର ଡି ହେଉଛି ସଠିକ୍ ଆନ୍ସର୍। ନେକ୍ସଟ କ'ଣ କହିଛି ଦେଖନ୍ତୁ, ସିପାହୀ ବିଦ୍ରୋହ ପରେ ଯେତେବେଳେ 1858 ଘୋଷଣାନାମା ବଳରେ କି ପ୍ରକାର ପରିବର୍ତ୍ତନ ଘଟିଥିଲା? ଇଷ୍ଟ ଇଣ୍ଡିଆ କମ୍ପାନୀ କ୍ଷମତା ବୃଦ୍ଧି ପାଇଲା, ନା ଇଷ୍ଟ ଇଣ୍ଡିଆ କମ୍ପାନୀ ହାତରୁ କ୍ଷମତା ବ୍ରିଟିଶ ରାଣୀଙ୍କ ହାତକୁ ଗଲା, ନା ଇଷ୍ଟ ଇଣ୍ଡିଆ କମ୍ପାନୀ କ୍ଷମତା ସଂକୁଚିତ ହେଲା, ନା କୌଣସି ପରିବର୍ତ୍ତନ ଘଟି ନଥିଲା? ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି। କାରଣ ଇଷ୍ଟ ଇଣ୍ଡିଆ କମ୍ପାନୀ ହାତରୁ କ୍ଷମତା ବ୍ରିଟିଶ ରାଣୀଙ୍କ ହାତକୁ ଗଲା। ଅପସନ୍ ନମ୍ବର ବି ହେଉଛି ସଠିକ୍ ଆନ୍ସର୍। ନେକ୍ସଟ କ'ଣ କହି ଦେଖନ୍ତୁ, ଭାରତର ପରିସ୍ଥିତିର ସମୀକ୍ଷା କରିବା ପାଇଁ କ୍ୟାବିନେଟ୍ ମିଶନ କେବେ ଭାରତକୁ ଆସିଥିଲା?
କହୁଛି, ଯେତେବେଳେ କ୍ୟାବିନେଟ୍ ମିଶନ ଭାରତକୁ ଆସିଲା, କେତେ ମସିହାରେ ଆସିଥିଲା? ନା 1945, ନା 1946, ନା 1948, ନା 1947? ଦେଖନ୍ତୁ, ଅପସନ୍ ନମ୍ବର ବି ହେଉଛି ସଠିକ୍ ଆନ୍ସର୍। 1946ରେ କ'ଣ ହେଇଥିଲା? କ୍ୟାବିନେଟ୍ ମିଶନ ଭାରତକୁ ଆସିଲା। ଅପସନ୍ ନମ୍ବର ବି ହେଉଛି ସଠିକ୍ ଆନ୍ସର୍। 1919 ମସିହାରେ ସଂଗୃହୀତ ରାଉଲତ ଆକ୍ଟକୁ ଭାରତୀୟମାନେ କେଉଁ ଆଖ୍ୟା ଦେଇଥିଲେ? ଯେଟା 1919ରେ ଥିଲା ରାଉଲତ ଆକ୍ଟ, କେଉଁ ଆଖ୍ୟାରେ ଦେଇଥିଲେ? ନା ଭିତ୍ତିହୀନ ଆଇନ, ନା ବିଧି ସମ୍ମତ ଆଇନ, ନା କଳା ଆଇନ, ନା ଅନ୍ୟାୟ ଆଇନ? ୟାକୁ କେଉଁ ଆଇନ ଥିଲା? ଅପସନ୍ ନମ୍ବର ସି ସଠିକ୍ ଆନ୍ସର୍। ୟାକୁ କଳା ଆଇନ ରୂପରେ କ'ଣ ହେଇଥିଲା ନା ନାମିତ କରିଥିଲେ। ନେକ୍ସଟ କ'ଣ କହିଛି? ଉଚ୍ଚ ନ୍ୟାୟାଳୟ ବା ହାଇକୋର୍ଟ, ହଁ, ଉଚ୍ଚ ନ୍ୟାୟାଳୟ ବା ହାଇକୋର୍ଟର ବିଚାରପତିମାନେ କେତେ ବୟସରେ ଅବସର ନେଇଥାନ୍ତି? ଦେଖନ୍ତୁ, ଉଚ୍ଚ ନ୍ୟାୟାଳୟ ଆମର ଯେଉଁଟା ହାଇକୋର୍ଟ କହୁଛନ୍ତି, ଏଇଟା ଆମର ବର୍ତ୍ତମାନ କେଉଁଠି ଅଛି? ଆମର ହାଇକୋର୍ଟ ହେଉଛି କଟକ। ବର୍ତ୍ତମାନ କ'ଣ କହୁଛି ନା ହାଇକୋର୍ଟର ବିଚାରପତିମାନେ, ହଁ, କେତେ ବର୍ଷ ବୟସରେ ଅବସର ନେଇଥାନ୍ତି? ବୁଝିପାରିଲେ? ଅପସନ୍ ନମ୍ବର ଆମର ଏ ହେଉଛି ସଠିକ୍ ଆନ୍ସର୍। କେଉଁଟା ନା 62 ବର୍ଷ। ଏଇଟା ହେଉଛି ଅପସନ୍ ନମ୍ବର ଏ ସଠିକ୍ ଆନ୍ସର୍, 62 ବର୍ଷରେ ଅବସର ନେଇଥାନ୍ତି। ନେକ୍ସଟ କହିଛି ଦେଖନ୍ତୁ, ସୁପ୍ରିମକୋର୍ଟ ବା ସର୍ବୋଚ୍ଚ ନ୍ୟାୟାଳୟ ଯଥା ବିଚାରପତି କେତେ ବର୍ଷ ବୟସରେ ଅବସର? ସୁପ୍ରିମକୋର୍ଟ ଆମର କେଉଁଠି ଅଛି ନା ଦିଲ୍ଲୀ ଠାରେ ଅଛି। କେତେ ବର୍ଷ ବୟସରେ ଏହାର ବିଚାରପତିମାନେ ଅବସର ଗ୍ରହଣ କରିଥାନ୍ତି? ନା 65 ବର୍ଷ। ଏଠି ହେଉଛି ସୁପ୍ରିମକୋର୍ଟର ବିଚାରପତିମାନେ 65 ବର୍ଷର ଅବସର ଗ୍ରହଣ। ଅପସନ୍ ନମ୍ବର ବି ହେଉଛି ସଠିକ୍ ଆନ୍ସର୍। ନେକ୍ସଟ କ'ଣ କହି ଦେଖନ୍ତୁ, ନିମ୍ନୋକ୍ତ କିଏ ଭାରତ ସମ୍ବିଧାନର ସ୍ଥୂଳ ଆକାରକୁ ଏକ ହାତୀର ଶରୀର ସହିତ ତୁଳନା କରିଛନ୍ତି? ନିଶ୍ଚିତ ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। କିଏ ଭାରତର ସ୍ଥୂଳ ଆକାରକୁ ହାତୀର ଶରୀର ସହିତ ସମାନ କରିଛନ୍ତି? ନା ଏମ୍.ଭି. ପାଇନ, ନା ଯେ ପାଲଖିୱାଲା, ନା ରାଜେନ୍ଦ୍ର ପ୍ରସାଦ, ନା ଡକ୍ଟର ଭି.ଆର୍. ଆମ୍ବେଦକର? ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ ଅପସନ୍ ନମ୍ବର ଏ ହେଉଛି ଏମ୍.ଭି. ପାଇନ। ବୁଝିପାରିଲେ? ନେକ୍ସଟ କ'ଣ କହିଛି ଦେଖନ୍ତୁ, କହିଛି ନିମ୍ନୋକ୍ତ କେଉଁଟି ଗାନ୍ଧୀବାଦୀ ନୀତିର ଲକ୍ଷ୍ୟ ନୁହେଁ? ଗାନ୍ଧୀବାଦୀ ନୀତିର ଲକ୍ଷ୍ୟ ନୁହେଁ କ'ଣ ନା ଗ୍ରାମ ପଞ୍ଚାୟତ ଗଠନ କରିବା। ପ୍ରଥମ କ'ଣ କହିଛି? ଏଇଟା ନିଶ୍ଚିତ ଭାବରେ ଠିକ୍। ଗାନ୍ଧୀବାଦୀ ନୀତିର ଲକ୍ଷ୍ୟ ଗୋଟେ ଗ୍ରାମ ପଞ୍ଚାୟତ ଗଠନ କରିବା, ଠିକ୍। ଆନ୍ତର୍ଜାତିକ ଶାନ୍ତି ପ୍ରତିଷ୍ଠା କରିବା ନା କୁଟୀର ଶିଳ୍ପ ବିକାଶ, ଏଟା ଗୋଟେ ଠିକ୍। ଆର ଲକ୍ଷ୍ୟ କୁଟୀର ଶିଳ୍ପ କ'ଣ କରିବା ନା ଗାନ୍ଧୀବାଦୀ ନୀତିର ଥିଲା ହେଉଛି ମୁଖ୍ୟ ଲକ୍ଷ୍ୟ। ଗ୍ରାମ ପଞ୍ଚାୟତ ଗଠନ ଥିଲା, ଆଉ ଗୋଟେ ଗୋ ହତ୍ୟା ନିଷେଧ ଏଇଟା ଥିଲା, କିନ୍ତୁ ଏଇଟା ନଥିଲା। ଆନ୍ତର୍ଜାତିକ ଶାନ୍ତି ପ୍ରତିଷ୍ଠା କରିବା ହେଉଛି ଏହାର ଲକ୍ଷ୍ୟ ନଥିଲା କ'ଣ ଗାନ୍ଧୀବାଦୀ ନୀତିର। ବୁଝିପାରିଲେ? ଆନ୍ତର୍ଜାତିକ ଶାନ୍ତି ପ୍ରତିଷ୍ଠା କରିବା। ନେକ୍ସଟ କ'ଣ କହିଛି? Very very important question, last question. 2002 ମସିହା 86ତମ ସମ୍ବିଧାନ ସଂଶୋଧନ ଦ୍ୱାରା ନିମ୍ନୋକ୍ତ କେଉଁଟି 11ତମ ମୌଳିକ କର୍ତ୍ତବ୍ୟ ଭାବେ ସମ୍ବିଧାନ 51 କ ଧାରା ମାନେ କ'ଣ କହିଛି ଧାରାରେ ସ୍ଥାନ ପାଇଛି? ଭାରତୀୟ ସଂସ୍କୃତି ସୁରକ୍ଷା, ନା ପ୍ରାକୃତିକ ପରିବେଶ ସୁରକ୍ଷା, ନା ପିଲାମାନଙ୍କ ଶିକ୍ଷାଦାନ ଅଭିଭାବକଙ୍କ ମୌଳିକ କର୍ତ୍ତବ୍ୟ, ନା ଜାତୀୟ ସମ୍ପତ୍ତିର ସୁରକ୍ଷା? ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି। କ'ଣ ନା ପିଲାମାନଙ୍କର ଶିକ୍ଷାଦାନ ଅଭିଭାବକଙ୍କର ମୌଳିକ କର୍ତ୍ତବ୍ୟ କ'ଣ ହୋଇଛି ନା 2002 ମସିହା 46ତମ ସଂଶୋଧନ ଦ୍ୱାରା, ହଁ, 11ତମ ମୌଳିକ କର୍ତ୍ତବ୍ୟ ଭାବରେ ସମ୍ବିଧାନ କ ଧାରାରେ ବୃଦ୍ଧି ପାଇଛି। ବୁଝିପାରିଲେ? ଅପସନ୍ ନମ୍ବର ସି ହେଉଛି ସଠିକ୍ ଆନ୍ସର୍। ନିଶ୍ଚିତ ଭାବରେ କ'ଣ କରିବ, ଆପଣମାନଙ୍କୁ ଯଦି ନିଶ୍ଚିତ ଭିଡ଼ିଓ ଭଲ ଲାଗୁଛି, ନିଶ୍ଚିତ ଭାବରେ ଦେଖନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଯେକୌଣସି ମୁଁ ଭିଡ଼ିଓ ଅପଲୋଡ଼ କରେ ନା କାହିଁକି, ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଦେଖନ୍ତୁ, ଆଜିର ଭିଡ଼ିଓ ମୋର ସମ୍ପୂର୍ଣ୍ଣ ରୂପେ ଦେଖିଥିବାରୁ ଆପଣମାନଙ୍କୁ ମୋ ତରଫରୁ ଅଶେଷ ଅଶେଷ ଧନ୍ୟବାଦ।